ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ କହିବାକୁ ଯାଉଛି ଯେଉଁମାନେ ୱାଟର ବୋଟଲ ବିଷୟରେ। ଆମର ଯେମିତି ଲିଟରକୁ 20 ଟଙ୍କା ହିସାବରେ ଆସୁଛି, ଆଉ ମାନେ ଏମିତିରେ ନର୍ମାଲି ଅଲଗା ଅଲଗା ଟାଇପ୍ର ବୋତଲ ଅନୁସାରେ ଆସୁଛି। ତ ସେଟାରେ ମୁଁ କହିବାକୁ ଯାଉଛି, ଆମର ଯେଉଁ ବ୍ରାଣ୍ଡ ବର୍ତ୍ତମାନ ଚାଲିଛି ବିସ୍ଲେରୀ ଉପରେ, ସେଇ ବିସ୍ଲେରୀ ପାଣି ବୋତଲ ମେଡ୍ କେମିତି କରାହେଉଛି ଆଉ ତାର କ୍ୱାଲିଟି ଆଉ ତାର ପର୍ପଜ୍ ଉପରେ ପୁରା ଟୋଟାଲ୍ କହୁଛି। ଆଉ ସେଇଟା ଯେଉଁ ନମ୍ବର ୱାନ୍ କମ୍ପାନୀ ହେଇକି ଅଛି, କେମିତି ହେଇକି ଅଛି, ତ ଚାଲନ୍ତୁ ସେ ବିଷୟରେ ଜାଣିବା। ସେଟାରେ 10 ଷ୍ଟେପ୍ ଫିଲ୍ଟରେସନ୍ ପ୍ରୋସେସ୍ ହେଉଛି, ଯେଉଁଟାରେ ଆମେ ବିସ୍ଲେରୀରେ ଆମର ପୁରା ନ୍ୟାଚୁରାଲ୍ ଆଡେଡ଼ ମିନେରାଲ୍ ସେଇଟା ସେଇ ଟାଇପ୍ର ପାଇପାରୁଛେ। ତ ଚାଲନ୍ତୁ, ଆମର କହୁଛି ଯେଉଁ ଟୋଟାଲ୍ ଆମର 10 ଷ୍ଟେପ୍ ଯେଉଁ କ୍ୱାଲିଟି କଣ୍ଟ୍ରୋଲ୍ ଅଛି, ତ ସେଠି 10 ଷ୍ଟେପ୍ କ୍ୱାଲିଟି କଣ୍ଟ୍ରୋଲ୍ କେମିତି କରାହେଉଛି। ଷ୍ଟୋରେଜ୍ ଟ୍ୟାଙ୍କଟା ଆମର ହେଉଛି ଯେ ଆମର ରିଭର ଆଉ ମାନେ ଅଲଗା ଅଲଗା ତାର ଯେଉଁ ସବୁ ପଣ୍ଡସ୍ ଅଛି, ତ ନ୍ୟାଚୁରାଲ୍ ରିସୋର୍ସେସ୍ରେ ଆମର ଏଇଟା ପାଣିଟା କଲେକ୍ଟ କରାହେଉଛି। ତାପରେ ଆମର ସ୍ୟାଣ୍ଡ ଫିଲ୍ଟର ଆଉ ତାପରେ କାର୍ବନ ଫିଲ୍ଟର ଦେଇକି ଏଥିରେ ଆମର 10 ମାଇକ୍ରନ୍ ମାନେ ଅନହାଜାର୍ଡେବୁଲ୍ ଟେଷ୍ଟ ଆଉ ଯେଉଁଟା ଅଲଗା ଅଲଗା ନ୍ୟାଚୁରାଲ୍ ଅଲଗା ପ୍ରକାର କଲର୍ ଅଛି, ତ ସେ କଲର୍ଟାକୁ ରିମୁଭ୍ କରାହେଉଛି। ତାପରେ ଆସୁଛି ଆମର ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ଟା, ଯେଉଁଟାରେ ଆମର 0.001 ମାଇକ୍ରନ୍ରେ ଫିଲ୍ଟରେସନ୍ ହେଉଛି। ଫିଲ୍ଟରେସନ୍ ହେଲା ପରେ ସେଥିରେ ଆମର ନ୍ୟାଚୁରାଲ୍ ମିନେରାଲ୍ ଆଡ଼୍ କରାହେଉଛି, ଯେଉଁଟା ହେଉଛି ମ୍ୟାଗ୍ନେସିୟମ୍ ଆଉ ମାନେ ଜିଙ୍କ ଆଡ଼୍ କରାହେଉଛି, ଯେଉଁଟା ଆମର ଦେହ ପାଇଁ ଦରକାର। ଆଡ଼େଡ଼ ମିନେରାଲ୍ କରାହେଉଛି। ମିନେରାଲ୍ ଆଡ଼୍ କଲା ପରେ ସେଇଟା ଆମର ଯାଉଛି ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ଆମର ଡୋଜିଂ କରାହେଉଛି, ମାନେ ଯେଉଁ ଆମର ଡୋଜିଂ ପ୍ରୋସେସ୍ରେ ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍ ମିଶୁଛି, ଆଡ଼େଡ଼ ହେଉଛି। 0.45 ମାଇକ୍ରନ୍ ଫିଲ୍ଟରରେ ସେଟା ଆମର ମିନେରାଲ୍ ଆଡ଼୍ ହେଉଛି। ତ ସେଠି ମିନେରାଲ୍ ଆଡ଼୍ ହେଉଛି, ସେଭେନ୍ ଷ୍ଟେଜ୍ରେ ମିନେରାଲ୍ ବି ଆଡ଼୍ ହେଉଛି। ଆଉ ମିନେରାଲ୍ ଆଡ଼୍ ହେବା ମାତ୍ରକେ ସେଟା ବି ଫିଲ୍ଟରେସନ୍ ହେଉଛି। ଯଦି କିଛି ବି ପାର୍ଟିକଲ୍ସ ରହିଯାଉଛି, ତ ସେଟା ବି ଫିଲ୍ଟରେସନ୍ ହେଇକି ତାପରେ ଯାଇକି ଆମର ପ୍ରଡକ୍ସନ୍ ଟ୍ୟାଙ୍କକୁ ଯାଉଛି। ପ୍ରଡକ୍ସନ୍ ଟ୍ୟାଙ୍କ ଭିତରେ ସେଟା ଷ୍ଟୋର୍ ହେଲା ପରେ ଆମର କଣ୍ଟାକ୍ଟଲେସ୍ ପ୍ରଡକ୍ସନ୍ ସିଷ୍ଟମ୍ କାମ ଦେଉଛି ସେଠି, ମାନେ ଆମର ବିନା ହ୍ୟାଣ୍ଡ ଟଚ୍ରେ ଆଉ ମାନେ ଅଟୋମେଟିକାଲି ସାଇଣ୍ଟିଫିକାଲି ଆମର ସେଇଟା ପ୍ୟାକ୍ କରାହେଉଛି। ଆଉ ସେଥିରେ ଆମର ଓଜୋନାଲାଇଜ୍ ପ୍ରୋସେସ୍ କରାହେଉଛି। ସେଥିପାଇଁ ଆମର ପାଣିଟା ପୁରା ଟେଷ୍ଟ ଆଉ କ୍ୱାଲିଟି ପୁରା ରହୁଛି ସବୁଥରକ ପାଇଁ। ପ୍ରଡକ୍ସନ୍ର ପ୍ରଡକ୍ଟ ଅଫ୍ ଭଲ୍ୟୁମ୍ର ଗୋଟେ ପିସ୍କୁ ଆମର ଚେକିଂରେ କରାହେଉଛି, ଯେଉଁଟାକି ଆମର ପୁରା 114ଟା କ୍ୱାଲିଟି ପ୍ରୋସେସ୍ ଦେଇକି ରନ୍ କରୁଛି। ସେଇଟା ହେଲା ପରେ ଯାଇକି ଆମକୁ ମାର୍କେଟକୁ ମାନେ ବିଶୁଦ୍ଧ ପାନୀୟ ଜଳଟା ଆମେ ପାଇପାରୁଛୁ। ସେଥିପାଇଁ ବିସ୍ଲେରୀର ପ୍ୟାକିଂଟା ହେଉଛି ହାଇ ରେଟ୍, ଆଉ ମାନେ ଏମିତିରେ ଆମର କ୍ୱାଲିଟି ବି ମେଣ୍ଟେନ୍ କରିକି ରଖିଛି। ସେଥିପାଇଁ ତାର ପ୍ରଡକ୍ଟ ପିଛା କେତେ ଖର୍ଚ୍ଚ ହେଉଛି, ତ ମୁଁ ଆକ୍ଚୁଆଲି ବି କହିପାରିବିନି। କିନ୍ତୁ ମୁଁ ଯଦି ନେଟ୍ରୁ ସର୍ଚ୍ଚ କରିକି ଜାଣିଛି, ତ ତାର ଗୋଟେ ବୋତଲ ଆଉ କ୍ୟାପ୍ ମିଶିକି 3 ଟଙ୍କା 20 ପଇସା ପଡ଼ୁଛି। ତାପରେ କ୍ୱାଲିଟି ଆଉ ତାର ଅଲଗା ଅଲଗା ମ୍ୟାଟେରିଆଲ୍, ତାପରେ ମେଣ୍ଟେନାନ୍ସ ଆଉ ଟ୍ରାନ୍ସପୋର୍ଟେସନ୍, GST ସବୁ କାଟିକି କେତେ ଟଙ୍କା ପଡ଼ୁଛି, ସେଇଟା ମୁଁ ଠିକ୍ସେ କହିପାରୁନି। ତ ଏତିକି ହେଉଛି ବିସ୍ଲେରୀର ଟୋଟାଲ୍ ପୁରା ମାନେ ତାର କ୍ୱାଲିଟି ଆଉ ମାନେ ଯେତିକି କହୁଥିଲି ତାର ପ୍ରୋସେସ୍ ସବୁତିକ। ଆଉ ଏମିତି ନ୍ୟାଚୁରାଲ୍ ଆଉ ମାନେ ମିନେରାଲ୍ ୱାଟର ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।